ସ୍ଥାନୀୟ ଅର୍ନପୂର୍ଣ୍ଣା ରଙ୍ଗମଞ୍ଚରେ 3 ଦିନ ବ୍ୟାପି ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବାଲେଶ୍ୱରର ନାଟକ କିଏ ଜାଣିଥିଲା ଏମିତି ହେବ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକରେ ବାଲେଶ୍ୱରର କଳାକାରମାନେ ଅଭିନୟ କରି ଦର୍ଶକମାନଙ୍କ ମନ ମୋହିଥିଲେ। ନାଟକ ଆରମ୍ଭରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁରୀ ସଙ୍ଗୀତରେ କୁନି କୁନି ପିଲାମାନେ ଖୁବ୍ ଆନନ୍ଦରେ ନୃତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦର୍ଶକ ବହୁତ ପସନ୍ଦ କରିଥିଲେ।
ମୋ ନାଁ ଆଦ୍ୟାଶା ସାହୁ।
ଆପଣ କୋଉଠି ଆସୁଛନ୍ତି ଆଉ?
କଟକରୁ ଆସିଛି।
କଟକ ଆସୁଛନ୍ତି। ଆପଣ ଯେଉଁ ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରକୁ ଆସୁଛନ୍ତି, ଆଜି ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ସମ୍ବଲପୁରୀ ନୃତ୍ୟରେ ପିଲା, ଛୋଟ ଛୋଟ ପିଲାକୁ ନଚେଇଲେ, ଆଉ କେମିତି ଆପଣଙ୍କର ଖୁସି ଆଉ କେମିତି ଅନୁଭବ ଆପଣଙ୍କର?
ବହୁତ ଖୁସି ଲାଗିଲା। ଫାଷ୍ଟ ମୁଁ thank you କହିବାକୁ ଚାହିଁବି ନିଖିଳ ଉତ୍କଳ କଳା ପରିଷଦକୁ ଏବଂ ବାପି ଭାଇ, ଆମର ଯିଏ କଲଚର ସେକ୍ରେଟାରୀ ଅଛନ୍ତି ୟାର। ମୋତେ ବହୁତ ସୁନ୍ଦର ଲାଗିଲା କି ମୋତେ ଏଠିକି ଡାକିଲେ, ଇନଭାଇଟ୍ କଲେ ଏବଂ ପିଲାମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ଆଜି ଏଠି ନୀଳାଚଳ ଧାମରେ ପରଫର୍ମ କରିକି ମୋତେ ବହୁତ ସୁନ୍ଦର ଲାଗିଲା ଏବଂ ମୋର ପ୍ରଥମ ଭଜନ ବି, ମୁଁ ସବୁବେଳେ ଜଗନ୍ନାଥଙ୍କ ଭଜନ ହିଁ ଆରମ୍ଭ କରେ। ଆଉ ଆଜି ବି ବହୁତ ସୁନ୍ଦର ବିତିଛି ଦିନଟି, ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଆପଣ ନାମ ପରିଚୟ?
ମୋ ନାଁ ସନାତନ ଦାସ। ଆଜି ଯେଉଁ କ୍ଷୁଦ୍ର ନାଟକ ମଞ୍ଚସ୍ଥ ହେଲା, କିଏ ଜାଣିଥିଲା ଏମିତି ହେବ, ଏଇ ଯେଉଁ ମେଘା କ୍ରିଏସନ୍ର ମୁଁ ହେଉଛି କାଲଚରାଲ ସେକ୍ରେଟାରୀ। ଆମର ମେଘା କ୍ରିଏସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ଆଡ଼ଭୋକେଟ୍ ଚିନ୍ମୟ କୁମାର ଦତ୍ତ ଏବଂ ସମ୍ପାଦକ ଯେଉଁ ସେକ୍ରେଟାରୀ ଅଛନ୍ତି ରାମଚନ୍ଦ୍ର ପ୍ରଧାନ। ଆମ୍ଭେମାନେ ଆମର ଯେଉଁ ମେଘା କ୍ରିଏସନ୍ ହେଇଛି, ଆମ ସମସ୍ତ କଳାକାରମାନଙ୍କୁ ନେଇ ଆମ ଏଇ କ୍ରିଏସନ୍ଟି ଚାଲୁଅଛି ଏବଂ ନିଖିଳ କଳା କେନ୍ଦ୍ର ପୁରୀ ଯେଉଁ ଆମକୁ ଡାକିଥିଲେ ଏବଂ ଆମେ ଆସିଥିଲୁ, ତାଙ୍କର ଭଲ ବ୍ୟବହାର ଏବଂ ଭଲ ଭାବରେ ଆଜି ଅନ୍ନପୂର୍ଣ୍ଣା ଥିଏଟରରେ ଆମର ସେଇ କ୍ଷୁଦ୍ର ନାଟକଟି ମଞ୍ଚସ୍ଥ କଲୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.